ହଁ, ହେଲା। ସବୁ ଉଠା, ସବୁ ଯାକ ଭିଡ଼ିଓ କର, ସବୁ ଯାକ। ହବାନୁ କୁକୁର ଆଗରେ ପକେଇ ଦେଇଛୁ, କୁକୁର କାମୁଡ଼ି ଛିଣ୍ଡେଇ। ପାନ ଫାନ ବି ତ କିଛି। ଏଗୁଡ଼ା ସବୁ ଏମିତି କେମିତି ନେଇଗଲା ଏଇଠିକି?
ଆମେ ସର୍ବପ୍ରଥମେ ନୂଆବର୍ଷ ପାଳନ କଲୁ ଯାଇକି ମନ୍ଦିରକୁ। ମନ୍ଦିରରେ ମୁଣ୍ଡିଆ ମାରିକି ସମସ୍ତଙ୍କ ଶୁଭ ମନାସିଲୁ। ଏଠି ହେଉଛି ବଟ ଗଛ, ଯାହା ମାନେ ମାନସିକ କରନ୍ତି, ଏଠି ଶଙ୍ଖା ସାଲୁ ଦେଇକି ବାନ୍ଧନ୍ତି। ଆଉ ଆମେ ଏବେ ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ହେଲା ପୁରା, ମାନେ ଆଜି ନୂଆବର୍ଷ ସକାଶେ କେତେ ସାରା ଲୋକ ଆସିଛନ୍ତି ସକାଳୁ। ନନା ଏଠି ଚନ୍ଦନ ଲଗେଇ ଦେଉଛନ୍ତି। ବଟ ବୃକ୍ଷ ପାଖରେ ଆମେ ଠିଆ ହେଇଥିଲୁ। ଏବେ ଚାଲନ୍ତୁ ଯିବା ଠାକୁରଙ୍କ କୂଅ ଆଡ଼ୁ। ଏଇ କୂଅରୁ ପାଣି ଯାଇକି ଠାକୁର ସ୍ନାନ କରନ୍ତି। ଆଉ ତ ସେପଟକୁ ଯାଇ ହେଲାନି, ନହେଲେ ଦେଖେଇଥାନ୍ତି କୂଅରେ କେତେ ପାଣି ଅଛି। ଆଉ ଠାକୁର ଯେଉଁ ସ୍ନାନ କରିକି ପାଦୁକ ହୁଏ, ଏ ପାଦୁକ ଏଇ ବାଟେ ଠାକୁରଙ୍କ ଏଇଠି ରୁହେ। ଦେଖନ୍ତୁ, ଆମେ ଦୀପ ଜାଳିଲୁ ଆଉ ଏଠି ଲକ୍ଷ୍ମୀ ନାରାୟଣ ଥିଲେ, ଟିକେ ମୁଣ୍ଡିଆ ମାଇଲୁ। ଏବେ ଚାଲନ୍ତୁ ଦେଖିବା ଠାକୁରଙ୍କର ଅବତାର। ଦେଖନ୍ତୁ, ଠାକୁର ମାନେ କେତେ ସାରା ଅବତାର ନେଇଥିଲେ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଇଏ କେଉଁ କେଉଁ ଠାକୁରଙ୍କର ଅବତାର। ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। କେତେ ସାରା ଅବତାର ଠାକୁର ନେଇଥିଲେ, ଆଉ ବି କିଛି ରହିଯାଇଛି, ମୁଁ ଆଉ କଲେକ୍ଟ କରିପାରିଲିନି। ତାପରେ ନନା ଆସିଗଲେ ଆମର ଭୋଗ ନେଇକି। ଆମେ ଭୋଗ କରିବା ପାଇଁ ଦେଇଥିଲୁ, ଭୋଗ ଆଣିକି ତାପରେ ଆସିଲୁ। ମୋ ପୁଅ କହିଲା ଆଇସ୍କ୍ରିମ୍ ଖାଇବ। କେଉଁ ଆଇସ୍କ୍ରିମ୍ ଖାଇବା ପାଇଁ ତାଙ୍କ ବାବା ପଚାରିଲେ। ସେ ସେଥିପାଇଁ କହିଲେ ମୁଁ ନିଜେ ଦେଖିବି। ତାଙ୍କ ବାବା ତାକୁ ଟେକିଦେଲେ, ଟେକିକି ଦେଖିଲେ ସେ କେଉଁ ଆଇସ୍କ୍ରିମ୍ ଆଣିଲେ। ଦେଖନ୍ତୁ, ଏଠି କେତେ ସାରା ଖେଳନା ପଡ଼ିଛି, ସବୁ ଖେଳନା, ସବୁ ପ୍ରକାରର ଖେଳନା ଅଛି। ମୋ ପୁଅ ଏବେ ଆଇସ୍କ୍ରିମ୍ ନେଇକି ଆସିଯାଇଛି, ଚକୋଲେଟ୍ ଫ୍ଲେଭର୍ ଆଇସ୍କ୍ରିମ୍। ଭୋଗ ଖାଉନି, ଭୋଗ ଆମକୁ ଦେଇଦେଉଛି।